ହରି ନିଗମକଳ୍ପତରୋ ଗଳିତଂ ଫଲಂ ଶୁକ ମୁଖାଦମୃତଂ ଦ୍ରବସଞ୍ଚୁତಂ ପିବତ ଭାଗବତಂ ରସମାଲୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ସେଇ ନୃସିଂହଙ୍କ ଚରଣରେ ଆମେ ଶରଣ ଯିବା। ସେଇ ପ୍ରହ୍ଲାଦଙ୍କୁ ଯେପରି ସେ ଉଦ୍ଧାର କରିଥିଲେ, ସେଇ ନୃସିଂହଙ୍କ ଚରଣରେ ଆପଣ ଶରଣ ଗଲେ ଆପଣ ସଂସାରରୁ ଉଦ୍ଧାର ପାଇବେ। ଅନାଦି ପରମ କାରଣ, ଆଦି ଅନ୍ତ ଯାହାର ନାହିଁ, ସେ ଅନାଦି ପରମ ପୁରୁଷ, ସେଇ ତାଙ୍କରି ଚରଣରେ ଶରଣ ଯିବା। ଯାହାର ଆଦି ମଧ୍ୟନ୍ତେ ବିଚାର ନ ଘଟେ ଜଗତେ, ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଯାହାର ଆଦି ମଧ୍ୟ ଅନ୍ତ ନାହିଁ, ସେଇ ପରମ ପୁରୁଷ ଅନାଦି, ଯାହାର ଏ ସଂସାରରେ ସର୍ବବ୍ୟାପ୍ତ ସର୍ବସ୍ଥିତ, ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସେ କୌଣସି ଇନ୍ଦ୍ରିୟରେ ବଶବର୍ତ୍ତୀ ନୁହନ୍ତି। କିନ୍ତୁ ଆମ୍ଭେ ସାଧାରଣ ମାନବ ଇନ୍ଦ୍ରିୟରେ ବଶବର୍ତ୍ତୀ ହେଇ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧରେ ମାୟାମୋହରେ ଶବ୍ଦଟେ ଶୁଣିଦେଲେ ଆମେ ଆକର୍ଷିତ ହୋଇ ସେଇ ଆଡ଼କୁ ଚାଲିଯାଉ। ସ୍ପର୍ଶଟେ କାହାର ପାଇଗଲେ ଆମେ ସବୁକିଛି ଭୁଲିଯାଉ। ରୂପଟେ ଦେଖିଦେଲେ ଆମେ ମହୁମାଛି ସଦୃଶ ଆକର୍ଷିତ ହେଇ ତା ପଛରେ ପଡ଼ିଯାଉ। ରସ ସ୍ୱାଦଟେ ଆମ ଜିଭରେ ଲାଗିଗଲେ ସେ ସ୍ୱାଦକୁ ଆମେ ଛାଡ଼ି ପାରୁନାହୁଁ, ସେ ସ୍ୱାଦ ପଛରେ ଗୋଡ଼େଇଥାଉ। ଏବଂ ଗନ୍ଧ, ସୁଗନ୍ଧିତ ଗନ୍ଧଟେ ଆମର ପଶିଗଲେ ଆମେ ମାୟାମୋହରେ ଭ୍ରମିତ ହେଇଯାଉ, ଶୁଭାଶୁଭ ବିଚାର କରିବାର କ୍ଷମତା ହରେଇ ବସୁ। ଏ ହେଉଛି ଜଣେ ସାଧାରଣ ମଣିଷର ସ୍ୱଭାବ। କିନ୍ତୁ ସେଇ ପରମ ପୁରୁଷ ଅନାଦି ନାରାୟଣ ଏଇଗୁଡ଼ରେ ମାୟାରେ ହୁଅନ୍ତି ନାହିଁ। ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି ଆନନ୍ଦ ମନେ ବେଦ ସାର ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାର ସ୍ୱରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ଯାହାର ହୃଦୟରେ ଚିନ୍ତା ଦ୍ୱାରା ବେଦ ପୁରୁଷ ସ୍ୱୟଂ ବ୍ରହ୍ମା ମଧ୍ୟ ଜାଣିପାରନ୍ତି ନାହିଁ, ଯାହା ସେଇ ବ୍ରହ୍ମା ବିଷ୍ଣୁଙ୍କର ସେଇ ପରମ ପୁରୁଷଙ୍କର ନାଭି କମଳରୁ ସୃଷ୍ଟି ହୋଇ ବ୍ରହ୍ମା ମଧ୍ୟ ଅଗୋଚର। ଆମେ ସାଧାରଣ ମଣିଷଟିଏ କ'ଣ ବା ବୁଝିବା ସେଇ ପ୍ରଭୁଙ୍କର ମାୟା। ମୂର୍ତ୍ତିକା ବିକାର ଯେ ମନ୍ତ ଜଳ ନଳେ ସୁଯନ୍ତ୍ରିତ, ରୂପ ରୂପ ସ୍ଥିତି ତିନି ଯାହା ଜଗରେ ଅନୁମାନି। ସ୍ୱଭାବେ ନହେ ଯେ ମନ୍ତ ଏ ସାଂଖ୍ୟେ ଯୋଗୀଙ୍କର ମତ। ସାଂଖ୍ୟ ଯୋଗୀଙ୍କର ମତ ଏହା, ସେ ରୂପ ଅରୂପ ସ୍ଥିତି ଅସ୍ଥିତି ସବୁଆଡ଼େ ତାଙ୍କର ଆସ୍ଥାନ। ଏହି ସାଂଖ୍ୟ ଯୋଗୀମାନେ ବିଚାର କରନ୍ତି। ଆତ୍ମା ପ୍ରକାଶେ ଜନ୍ମ ହୋଇ ନିରତେ କୁହୁକ ବଲାଇ। ଯେ ଆତ୍ମା ସେ ଶରୀରରେ ଜନ୍ମ ହୁଏ, ଏକ ସ୍ଥୂଳ ଶରୀର ପ୍ରାପ୍ତ କରେ। ନିରତେ କୁହୁକ ବଲାଇ, କୁହୁକ ଅର୍ଥ ହେଉଛି ମ୍ୟାଜିକ୍ ବା ଯେଉଁ ଆଶ୍ଚର୍ଯ୍ୟ। ସେଇ ଜିନିଷ ଜୀବନରେ ଯେତେବେଳେ ଆତ୍ମା ଶରୀର ପ୍ରାପ୍ତ କରେ, ତାର ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ମ୍ୟାଜିକ୍। ଆପଣ ଆଶ୍ଚର୍ଯ୍ୟ, ମୋ ଜୀବନରେ ଏମିତି ଘଟିଲା, ମୋ ଜୀବନରେ ଏମିତି କ'ଣ ଘଟିବାର ଥିଲା। ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଘଟଣା ଦୁର୍ଘଟଣା ଘଟି ଚାଲେ। କିନ୍ତୁ ଏ ଆତ୍ମା ସେ ଶରୀରରେ ଥାଏ, କିନ୍ତୁ ତା ସହିତ ଜଡ଼ିତ ନଥାଏ। କିନ୍ତୁ ଆମ ଶରୀର ଏହିସବୁ ଗୁଡ଼ିକ ସହିତ ଜଡ଼ିତ ହେଇ ଆମେ ମାୟାମୋହରେ ଭ୍ରମିତ ହେଇଯାଏ ଜଣେ ସାଧାରଣ ମାନବ। ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭବୁତରି, ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସୁଜ୍ଞଜନ। ସେ ହରି ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି। ସେଇ ହୃଦୟଙ୍କର ହରିଙ୍କର ନାମ, ହରିଙ୍କର ଗୁଣ ଧାରଣ କରି ସେଇ ଗୀତନାଦ୍ୟରେ ଆମେ ମଜ୍ଜିଯିବା, ସେଇ ପରମ ପୁରୁଷଙ୍କର ହରିଙ୍କ ଚରଣରେ ଆମେ ମିଶିଯିବା। ଅଶେଷ ଜଗତ ରହିତେ ବନ୍ଦଇ ଦାସ ଜଗନ୍ନାଥେ, ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯାର ନାହିଁ ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ସେ ସାଧୁ ଜନଙ୍କର ଧର୍ମ ମାୟାବର୍ଦ୍ଧିତ ଶୁଭ କର୍ମ। ସେ ଧର୍ମ ଯେହୁଁ ଅନୁମାନି ଏଣୁ ସଂସାରେ ଯେତେ ଜ୍ଞାନୀ। ତାଙ୍କ ବିଚାରେ ବସ୍ତୁ ଯେତେ କହିବା ଶୁଣ ଏକ ଚିତେ। ଲକ୍ଷ ଅଲକ୍ଷ ଯେତେ ଜାଣି ବଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୁରୀ ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଇ। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତ୍ରିତାପ ମନରୁ କ୍ଷୟ ହୋଇଯାଇଥାଏ, ମୋକ୍ଷର ଦ୍ୱାର ଫିଟି ଯାଇଥାଏ। ଶ୍ରବଣ ମାତ୍ରକେ ଶ୍ରୀ ସେହି ଅନାଦି ପରମ ପୁରୁଷ ଶ୍ରୀହରିଙ୍କର ଚରିତ୍ର ଶୁଣିବା ମାତ୍ରେ ବ୍ରହ୍ମଚାରୀ ମୋକ୍ଷ ହୋଇଥାନ୍ତି, ପାପୀ ମୋକ୍ଷ ହୋଇଥାନ୍ତି, ତପି ମୋକ୍ଷ ହୋଇଥାନ୍ତି। ତାଙ୍କ ଚରଣରେ ଆପଣ ଶରଣ ଯିବା ଆବଶ୍ୟକ। ଶରଣ ଗଲେ ହିଁ ଆପଣ ମୋକ୍ଷ ପ୍ରାପ୍ତ କରିବେ। ହୃଦୟରେ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକେ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଯାହା ଘରେ ଭାଗବତଟିଏ ଅଛି, ଯିଏ ଭାଗବତ ନିତ୍ୟ ପାଠ କରୁଛି, ତାର ଅନ୍ୟ ଗ୍ରନ୍ଥର କିଛି ଆବଶ୍ୟକତା ନାହିଁ, ଅନ୍ୟ ଜ୍ଞାନର କିଛି ଆବଶ୍ୟକତା ନାହିଁ। ଏଇ ଭାଗବତର ଜ୍ଞାନରେ ହିଁ ସିଏ ତାର ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ କରିବ, ଏ ମାୟାମୋହ ସଂସାରରୁ ମୁକ୍ତି ପ୍ରାପ୍ତ କରିବ। ଏ ଭାଗବତର ମହିମା କେ କହିପାରେ ଗୁଣ ସୀମା। ସକଳ ଦେବ ହଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। କେତେ ଦିନ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ। ଏଠାରେ କୁହାଯାଉଛି ଏ ଭାଗବତର ମହିମା, ଯେତେ ଆପଣ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ଜପ କରୁଛନ୍ତି, ତପ କରୁଛନ୍ତି, ସାଧନା କରୁଛନ୍ତି, ସେଇ ଦେବତା ସକଳ ଏଇ ଅନ୍ତରୀକ୍ଷ ମହାଶୂନ୍ୟରେ ସେଇ ବୃକ୍ଷରେ ଫଳ ରୂପରେ ଫଳିଲେ ଏବଂ କେତହ ଦିନ ଅନ୍ତେ ସେ ଯେଉଁ ପାଚିକିରି ସେ ବ୍ରହ୍ମଜ୍ଞାନ ଦେବତାଙ୍କର ମାଧ୍ୟମରେ ପଡ଼ିଲେ ବାୟୁ ବଳେ। ଶୁକ ଧାଇଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତେ ଉପେକ୍ଷୀ। ଯେପରି ପକ୍ଷୀମାନେ ଫଳଟେ ପାଚିଲେ ବୃକ୍ଷ ପାଖକୁ ଆକର୍ଷିତ ହୋଇ ଉଡ଼ି ଯାଇଥାନ୍ତି, ଠିକ୍ ସେହିପରି ଶୁକମୁନି ଏଇ ବ୍ରହ୍ମଜ୍ଞାନକୁ ଯେଉଁ ମହାଶୂନ୍ୟରେ ଦେବତାମାନଙ୍କର ଫଳସ୍ୱରୂପ ପଡ଼ିଲା ବାୟୁ ମାଧ୍ୟମରେ, ଶୁକମୁନି ସେଇ ପକ୍ଷୀଙ୍କ ସ୍ୱରୂପରେ କୁହାଯାଇଛି, ପକ୍ଷୀଙ୍କ ସ୍ୱରୂପରେ ସେଇ ଶୁକ ଧାଇଁଗଲେ ସେଇ ବ୍ରହ୍ମଜ୍ଞାନକୁ ପ୍ରାପ୍ତ କରିବା ପାଇଁ, ସେଇ ବ୍ରହ୍ମଜ୍ଞାନକୁ ପାଇବା ପାଇଁ। ପକ୍ଷୀଙ୍କ ସଙ୍ଗତେ ଉପେକ୍ଷୀ ତ ସେ ଅଧର ପାନ କଲେ।
ଭିତରେ ସୁରଙ୍ଗ ଦେଖିଲେ ତହିଁ ଗଳିଲା ରସସାର, କିୟ ବା ଦେବା ପଟାନ୍ତର। ପକ୍ଷୀ ଯେମିତି ଫଳଟେ ପାଚିଲା ଫଳଟେ ପ୍ରାପ୍ତ କଲା ମାତ୍ରେ ତାକୁ ଭକ୍ଷଣ କରି ତାର ରସ ଶୋଷଣ କରିଥାଏ, ଠିକ ସେଇଭଳି ଶୁକ ସେଇ ବ୍ରହ୍ମଜ୍ଞାନକୁ ଫଳସ୍ୱରୂପ ଯେଉଁ ମହାଶୂନ୍ୟରୁ ପ୍ରାପ୍ତ ହେଲା ତାକୁ ସିଏ ପାନ କଲେ, ବ୍ରହ୍ମଜ୍ଞାନକୁ ପ୍ରାପ୍ତ କଲେ। ଭିତରେ ଯେତେବେଳେ ସେଇ ପଶିଲେ, ସେ ଦେଖିଲେ ସୁରଙ୍ଗ ଦେଖିଲେ, ତହିଁ ଗଳିଲା ଅପୂର୍ବ ରସ, ବ୍ରହ୍ମଜ୍ଞାନର ରସ ଝରୁଛି। ସେ ସେଇ ଭିତରେ ହିଁ ଦେଖି କିଏ ବା ଦେବା ପଟାନ୍ତର, ତାର ପଟାନ୍ତର କିଛି ଦେଇହେବ ନାହିଁ। ସେଇ ଅପୂର୍ବ ଜ୍ଞାନର ରସ ଶୁକ ପାନ କରୁଛନ୍ତି। ଅମୃତ ନିନ୍ଦେ ସ୍ୱାଦୁ ଗୁଣେ ସୁଜନେ ପିୟ ଅନୁକ୍ଷଣେ, ଆନନ୍ଦେ କର ସୁଧା ପାନ ଯେଣୁ ପାଇବ ଦିବ୍ୟ ଜ୍ଞାନ। ହେ ସୁଜନଗଣ, ସେହି ଅମୃତକୁ ଆପଣ ଅନୁକ୍ଷଣେ ପ୍ରତ୍ୟେକ ମୁହୂର୍ତ୍ତରେ ପାନ କରନ୍ତୁ, ଯାହା ଶୁକମୁନି ସେଇ ଦିବ୍ୟ ରସଜ୍ଞାନ ପ୍ରାପ୍ତ କଲେ, ଆପଣ ପ୍ରାପ୍ତ କରନ୍ତୁ। ଆପଣଙ୍କର ସବୁ ଦୋଷ ନଷ୍ଟ ଯିବ, ପାପ ନଷ୍ଟ ଯିବ, ଅଧର୍ମ ନଷ୍ଟ ଯିବ, ଦିବ୍ୟ ଜ୍ଞାନ ଆପଣ ପ୍ରାପ୍ତ କରିବେ ଏବଂ ସେଇ ଦିବ୍ୟ ଦେହ ପ୍ରାପ୍ତ କରି ସେଇ ଦିବ୍ୟ ଲୋକକୁ ଆପଣ ପ୍ରାପ୍ତ କରିବେ। କିନ୍ତୁ ବର୍ତ୍ତମାନର ବିଡ଼ମ୍ବନା କ'ଣ? ଆଜିକା ସମୟରେ ଆମ୍ଭେମାନେ କ'ଣ ସେଇ ସୁଧାପାନ ପାଇଁ ଆକୃଷ୍ଟ ହେଉଛେ? ସୁରାପାନ ପାଇଁ ଆଜି ଆକୃଷ୍ଟ ହେଉଛନ୍ତି। ଏ ହେଉଛି ସେଇ କଳିଯୁଗର ଲକ୍ଷଣ। ଆବାଳ ବୃଦ୍ଧ ବନିତା ତାର ସ୍ୱାଦ ଟିକେ ଯାହା ପାଟିରେ ଲାଗିଛି ସିଏ ପାଗଳ ହେଇଯାଇଛି ଆଜ୍ଞା। ସେ କ'ଣ ସେ ଛାଡ଼ି ପାରୁଛି ସେଇ ସୁରାପାନ? ଏଇ ଭାଗବତରେ ଯୋଉ ସୁଧା ଅମୃତ ରସପାନ କରନ୍ତୁ, ଆପଣଙ୍କର ମାୟା ମୋହରୁ ଆପଣ ମୁକ୍ତି ଯିବେ। କିନ୍ତୁ ବିଡ଼ମ୍ବନା, ଆଜିର ସମାଜ, ଆଜିର ମାନବ, ଆଜିର ଲୋକମାନେ ସେଇ ସୁଧା ଛାଡ଼ି ସୁରାପାନରେ ମତ୍ତ ହେଇଛନ୍ତି। ନିଜର ଅଧୋଗତିକୁ ସେମାନେ ପ୍ରାପ୍ତ ହେଉଛନ୍ତି ଏବଂ ମୋକ୍ଷର ଦ୍ୱାର ଛାଡ଼ି ନର୍କର ଦ୍ୱାର ଆଡ଼କୁ ସେମାନେ ମାଡ଼ି ଚାଲିଛନ୍ତି ଏବଂ ନର୍କ ଯନ୍ତ୍ରଣା ବଞ୍ଚିବା ଅବସ୍ଥାରେ ଭୋଗ କରୁଛନ୍ତି, ତାଙ୍କ ପରିବାର ଭୋଗ କରୁଛି ଏବଂ ମୃତ୍ୟୁ ପରେ ମଧ୍ୟ ତାଙ୍କର ମୋକ୍ଷ ନାହିଁ। ସେଇ ନର୍କରେ ପଡ଼ି ଯନ୍ତ୍ରଣା ଛଟପଟ ହେବାର ଯୋଗ ରହିବ ନିଶ୍ଚିତ। କିନ୍ତୁ ଏଇ ଭାଗବତ ମହାଶାସ୍ତ୍ରରେ ଶୁକ ମୁନି ଯେମିତି ସେଇ ଦିବ୍ୟ ଜ୍ଞାନର ରସ ପାନ କରି ସୁଧା ପ୍ରାପ୍ତ କଲେ, ଆପଣମାନେ ମଧ୍ୟ ହେ ଦିବ୍ୟ ଆତ୍ମନଗଣ, ଆପଣମାନେ ମଧ୍ୟ ସେହି ଦିବ୍ୟ ସୁଧା ପ୍ରାପ୍ତରେ ଯତ୍ନବାନ ହୁଅନ୍ତୁ, ଅଗ୍ରସର ହୁଅନ୍ତୁ। ସେଇ ଜ୍ଞାନ ରୂପୀ ଭାଗବତ ଆପଣ ପାଠ କରନ୍ତୁ, ଶ୍ରବଣ କରନ୍ତୁ। ପଠନ ଶ୍ରବଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଆପଣ ଯଦି ପଠନ ଶ୍ରବଣ କରୁଛନ୍ତି, ଆପଣଙ୍କର ସବୁ ପ୍ରକାର ପାପ ନଷ୍ଟ ଯାଇଥାଏ। ଏ ଚାରି ରସଙ୍କର ମୂଳ ନିଗମ ବନ ବୃକ୍ଷ ଫଳ, ପ୍ରିୟ ଜୀବନ ଅନ୍ତ ଯାଏ ଯେବେ ତରିବ ମାୟା ମୋହେ। ଏବେ ଶୁଣ ସାଧୁ ଜନେ ହରିଚରିତ ଶୁଦ୍ଧ ମନେ, ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନୈମିଷାରଣ୍ୟ। ସେଇ ନୈମିଷାରଣ୍ୟ ହେଉଛି ସବୁ ଦେବତାମାନଙ୍କର ଭ୍ରମଣର ସ୍ଥାନ। ସେଇ ଦେବତାମାନେ ସେଇ ସ୍ଥାନରେ ରମଣ କରିଥାନ୍ତି, ଭ୍ରମଣ କରିଥାନ୍ତି। ସେଇ ନୈମିଷାରଣ୍ୟ ହେଉଛି ଏକ ପୁଣ୍ୟ ତୀର୍ଥ। ସେଇ ପୁଣ୍ୟ ତୀର୍ଥରେ କଳିର ଆଗମନ ଦେଖି ମୁନିଏ ସ୍ୱସ୍ଥାନ ଉପେକ୍ଷି, ଶୌନକ ଆଦି ମୁନି ଗଣେ ମିଳିଲେ ନୈମିଷାରଣ୍ୟେ। କଳି କଳୁ ସେ ଭୟଙ୍କରୀ ଏକାନ୍ତେ ମୁନିଏ ବିଚାରୀ, ସଂକଳ୍ପ କରି ଏକ ତୁଲେ ସମସ୍ତେ ଯଜ୍ଞ ଆରମ୍ଭିଲେ। କଳିର ଆଗମନ ଦେଖିଲେ ସବୁ ମୁନି ଋଷି ଦିବ୍ୟ ଦ୍ରଷ୍ଟାଗଣ। ସେ ଚିନ୍ତା କଲେ, ଇଏ କଳି କାଳରେ ନିଶ୍ଚିତ ଅନର୍ଥ ଘଟିବା ପାଇଁ ଯାଉଛି। ସମସ୍ତଙ୍କ କଳି କଳୁଷିତ କରିବ, ମନ, କର୍ମ, ବଚନ, ଧର୍ମ ସେମାନେ କଳୁଷିତ ହେଇଯିବେ ସମସ୍ତେ। ସଂସାର ଅଧଗତି ହବ, ବିନାଶ ଆଡ଼କୁ ଗତି କରିବେ ସମସ୍ତେ। ସେଇ କଳିର କଳୁଷ ଭୟ କରି ସେଇ ମୁନି ଋଷି ଦିବ୍ୟ ଆତ୍ମାଗଣ ସେଇ ନୈମିଷାରଣ୍ୟରେ, ଯାହା ଦେବତାମାନଙ୍କର ବିଚରଣର ଭୂମି, ସେଇ ନୈମିଷାରଣ୍ୟରେ ସମସ୍ତେ ଯଜ୍ଞ ଆରମ୍ଭ କଲେ। ଜାଣନ୍ତି ଶୁଭେ ସର୍ବଦୀକ୍ଷା, ସ୍ୱର୍ଗାପବର୍ଗ କଲେ ଇଚ୍ଛା। ସକଳ ମିଳି ପ୍ରାତଃ କାଳେ କର୍ମ ସାଧିଲେ ଜ୍ଞାନ ବଳେ। ସୁତ ମୁନିଙ୍କୁ ମଧ୍ୟ କରି ସକଳ ବସିଲେ ଆବରି। ସକଳ ମୁନି ଶୁଦ୍ଧ ମନେ କହନ୍ତି ଅମୃତ ବଚନେ। ସମସ୍ତଙ୍କର ସ୍ୱର୍ଗ ପବର୍ଗ ଆଦି ପଞ୍ଚବର୍ଗ ପ୍ରାପ୍ତ କରିବା ପାଇଁ ଇଚ୍ଛା କରି ସେଇ ପ୍ରାତ କାଳରେ ନୈମିଷାରଣ୍ୟରେ ଯଜ୍ଞ ସାଧନା ଆରମ୍ଭ କଲେ। ସୁତମୁନିଙ୍କୁ ମଧ୍ୟ କରି ସେଇ ସକଳ ବସିଲେ ଆବରି। ସେଇ ସୁତମୁନିଙ୍କୁ ମଧ୍ୟରେ ରଖି ସେ ସମସ୍ତେ ଆବରି ବସିଲେ। ସକଳ ମୁନି ଶୁଦ୍ଧ ମନେ କହନ୍ତି ଅମୃତ ବଚନେ। ସେଇ ନୈମିଷାରଣ୍ୟରେ ମୁନିମାନେ ଯଜ୍ଞ ଆରମ୍ଭ କଲେ। ସୁତମୁନିଙ୍କୁ ମଧ୍ୟରେ ରଖି ସେ ଆରମ୍ଭ କରିଛନ୍ତି ଅମୃତ ବଚନ। ସେ ଋଷି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଋଷୟୌଚୁଃ ଭସୁତ ଶୁଣ ସାବଧାନେ, ତୋର ମହିମାନୁମାନେ। ସର୍ବପୁରାଣ ଇତିହାସ ଶୁଣିବୁ ତାହାର ସମ୍ଭାସ। ସଂସାରେ ଧର୍ମଶାସ୍ତ୍ର ଯେତେ ସବୁ ଗୋଚର ତୁମ୍ଭ ମତେ। ବ୍ୟାସ ମୁନିଙ୍କୁ ଶିଷ୍ୟ ତୁମ୍ଭେ କଥା ଭଲେ ଜାଣୁ ଆମ୍ଭେ। ମୁନି ଋଷିମାନେ କହୁଛନ୍ତି, ବ୍ୟାସ ମୁନିଙ୍କ ଶିଷ୍ୟ ତୁମ୍ଭେ, ସେ ସୁତ, ଆପଣ ସବୁ ଜ୍ଞାତା, ଆପଣ ସବୁ ଜାଣିଛନ୍ତି। ଆମକୁ ସେଇ ଦିବ୍ୟ ଜ୍ଞାନ ଆମକୁ ଶ୍ରବଣ କରାନ୍ତୁ। ବ୍ୟାସ ମୁନିଙ୍କ ଶିଷ୍ୟ ତୁମ୍ଭେ କଥା ଭଲେ ଜାଣୁ ଆମ୍ଭେ। ପୂର୍ବ ଯେ ଥିଲେ ବ୍ରହ୍ମ ମୁନି ତାଙ୍କୁ ବଦନୁ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦୈବେ ଅଛି ଏହି ମତି ଯେ ଶିଷ୍ୟ ଗୁରୁରେ ଭକତି। ଶିଷ୍ୟରେ ହିତେ ଦୟା ବହି ସକଳ ତତ୍ତ୍ୱ ଜ୍ଞାନ କହି। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ସେଇ ମୁନିଗଣମାନେ କହୁଛନ୍ତି ସୁତ ମୁନିଙ୍କ ଆଗରେ, ସେଇ ଯାହା ବ୍ୟାସ ଦେବଙ୍କ ଶିକ୍ଷା ଆପଣ ପ୍ରକାଶ କରିଛନ୍ତି, ସେସବୁ ଆମ୍ଭ ଅଗ୍ରତେ ପ୍ରକାଶ କରନ୍ତୁ। ଆମ୍ଭେ ସେଇ ଦିବ୍ୟ ଜ୍ଞାନ ଶ୍ରବଣ କରିବା ପାଇଁ ଇଚ୍ଛୁକ। ନିଶ୍ଚୟ କାନ୍ତ ଶ୍ରେୟ ଯେତେ ଜୀବ ତରିବ ଯେମନ୍ତେ। ଏ ସଂସାରରୁ, ଭବ ସଂସାରରୁ ଜୀବ କିପରି ମୋକ୍ଷ ପ୍ରାପ୍ତ କରିବ, ତରିଯିବ, ସେହି ବିଷୟରେ ଆପଣ ଆମକୁ ଜଣାନ୍ତୁ। ଏ ମହାକଳି କାଳରେ ସେଇ ଦିବ୍ୟ ଜ୍ଞାନ ଆମକୁ ଶ୍ରବଣ କରାନ୍ତୁ। ଆମ କର୍ଣ୍ଣରେ ସେଇ ଦିବ୍ୟ ଜ୍ଞାନ ଅମୃତ ପାନ କରାନ୍ତୁ। ଯେଣୁ ତୁଟଇ ବିଷ୍ଣୁ ମାୟା କହ ଆମ୍ଭରେ ଯେତେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ସେଇ ମୁନିମାନେ କହୁଛନ୍ତି, ଏହି କଳି ଯୁଗରେ ଏଇ ମାନବ ଅଳ୍ପାୟୁଷ ହେବେ, ତାଙ୍କର ଆୟୁଷ କ୍ଷୟ ଯିବ। ତାଙ୍କର କଳିର ପ୍ରଭାବରେ ସେମାନେ ଅକର୍ମ ଅଖାଦ୍ୟ ଗ୍ରହଣ କରି ଏବଂ ଅଶୁଦ୍ଧ ମନରେ ସେମାନଙ୍କର ଆୟୁ ହରେଇ ବସିବେ, ତାଙ୍କର ଆୟୁ ନାଶ ଯିବ ଏଇ କଳି ଯୁଗରେ। ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି ପ୍ରାଣୀଙ୍କ ଉପଦ୍ରବ ଚିନ୍ତି। ମନ୍ଦ ବୁଦ୍ଧି ହେବେ ଏଇ କଳି ଯୁଗରେ ପ୍ରତ୍ୟେକ ମଣିଷ, ପର ଚିନ୍ତା କରିବେ, ପରର ଅନିଷ୍ଟ ଚିନ୍ତା କରିବେ, ଅମଙ୍ଗଳ ଚିନ୍ତା କରିବେ, ପରର ଧନ ପ୍ରାପ୍ତ କରିବା ପାଇଁ ଚିନ୍ତିତ ରହିବେ ଏଇ କଳିର ପ୍ରଭାବରେ ପ୍ରାଣୀମାନେ। ଯୁଗ ବ୍ୟବହାର ପରିମାଣି ସକଳ ଧର୍ମ ଆମ୍ଭେ ଜାଣି, ଏ ପ୍ରଶ୍ନ ଶୁଭ ଆମ୍ଭ ମତେ ସାର ଉଦ୍ଧରି ତୁମ୍ଭ ଚିତେ। କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର। ଭୋ ମୁନି, ହେ ମୁନି, ଆମକୁ ଉଦ୍ଧାର କରନ୍ତୁ ଏହି ଭବ ସଂସାରରୁ, ତୁମ୍ଭର ଏ ଘୋର ମାୟାରୁ ନିସ୍ତାର କରନ୍ତୁ। ଯେବେ ପ୍ରସନ୍ନ ହୋଇ କରି ଏ ଜୀବ ଆତ୍ମାକୁ ଉଦ୍ଧରି। ଏଇ ଜୀବ ମଧ୍ୟରେ, ଏଇ ଶରୀର ମଧ୍ୟରେ ଯେଉଁ ଏଇ ଆତ୍ମା ପରମାତ୍ମାଙ୍କର ସତ୍ତା ରହିଛି, ଆମେ କେମିତି ଉଦ୍ଧାର କରିପାରିବୁ, ତାକୁ ମୋକ୍ଷର ଭୋଗୀ କରେଇ ପାରିବୁ? ତୁମ୍ଭେ ପ୍ରଶ୍ନ ଯୋଗ ବଳେ ପ୍ରକାଶ କର ମହୀ ତଳେ, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ସେ ହେତୁ କହ ଶୁଦ୍ଧ ଚିତେ ଆମ୍ଭେ ପଚାରୁ ଜନହିତେ। ଘର ସଂସାର ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି, ଯାହାର ନାମ ଉଚ୍ଚାରିଲେ ସଙ୍କଟୁ ତରି ଯାନ୍ତି ଭଲେ। ଯା ଭୟୁ ଯିବେ ତେଜ ହରେ ସେ ହରି ନାମ ଶୁଣି ଡରେ, ଯାର ଚରଣେ ଆଶ୍ରୟ କରି ପାବନ ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେସନେ ସ୍ନାନ ପାନେ। ଗଙ୍ଗାରେ ସ୍ନାନ କଲେ ଯେପରି ସମସ୍ତେ ଶୁଦ୍ଧ ପବିତ୍ର ହୋଇଥାନ୍ତି, ଠିକ ସେଇ ହରିନାମ ଶ୍ରବଣ କରି, ହରିନାମ ଚରଣରେ ଶ୍ରବଣ କରି ସବୁ ଏଇ ପାପରୁ ମୁକ୍ତ ହୋଇଥାନ୍ତି ଗଙ୍ଗା ସ୍ନାନ ଶୁଦ୍ଧ ସ୍ନାନ ପରି। ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେସନେ ସ୍ନାନ ପାନେ, ଯାହାର ଯଶ ଗୁଣ ଶ୍ଲୋକେ ପୁଣ୍ୟେ ଭଜନ୍ତି ଏକେ ଏକେ। କଳି କଳୁଷ ନ ଲାଗଇ କିବା ନତରେ ହା ଗାଇ, ଯେ ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ଜନପନେ। ଯେ ହରି ବ୍ରହ୍ମାଣ୍ଡ ମଧ୍ୟରେ ନାନା ଶରୀର ଅବତାରେ, କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟ କ୍ଷେତ୍ରେ ଶୁଭ କ୍ଷଣେ କୃଷ୍ଣର କଥା ଅନୁକ୍ଷଣେ, କରି ତରିବୁ ବିଷ୍ଣୁ ମାୟା ଭମୁନି ତୁମ୍ଭେ କର ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହଇଲୁ ତୁମ୍ଭ ମେଳେ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ। ଯେପରି ଜୀବ ଅଗାଧ ସମୁଦ୍ର ଜଳ ଭିତରେ ପଡ଼ିଗଲେ ସେ ତାର ଜୀବନ ବଞ୍ଚିବା ପାଇଁ ଛଟପଟ ହେଉଥାଏ, ମୃତ୍ୟୁର ଭୟରେ ସେ ବଞ୍ଚିବା ପାଇଁ ଚେଷ୍ଟା କରୁଥାଏ, ଠିକ୍ ସେଇଭଳି ଆମ୍ଭେମାନେ ଏଇ କଳି ଯୁଗରେ, ଏଇ ଭବ ସଂସାରରେ, ଏଇ ମାୟା ମୋହରେ ପଡ଼ି ଆମ୍ଭେମାନେ ଛଟପଟ ହେଉଛୁ। ବଞ୍ଚିବା ପାଇଁ ଆମେ ଟିକେ ଆଶ୍ରା ଖୋଜୁଛୁ। ତେବେ ଆମକୁ ସେଇ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ, ଆମେ କିପରି ଏଇ ଭବ ସଂସାରର ମୁକ୍ତି ହେଇଯିବା। ଏ ଜଳୁ ତୁମ୍ଭେ କର ପାର ବଇଲେ ଯେହ୍ନେ କର୍ଣ୍ଣଧାର, ସେ ହରି ଭକତ ବତ୍ସଲ ସର୍ବଦେବଙ୍କ ଆଦିମୂଳ। ସକଳ ଧର୍ମ ଯାର ସଙ୍ଗେ ସୁଖେ ବିହରେ ନାନା ରଙ୍ଗେ। କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ, ଯେ ଧର୍ମ ସଂସାର ରଖିବ ସେ କାହୁଁ ଶରଣ ପଶିବ। ସେ କଥା କହ ମୁନିବର ଆମ୍ଭ ସଂଶୟ ହେଉ ଦୂର। କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ, ଅର୍ଥାତ୍ ଏ କଳି ଆଗମନରେ ଭଗବାନ ମଧ୍ୟ ଭୟଭୀତ, ସେ ମଧ୍ୟ ଆପଣା ଭୁବନରେ ଅର୍ଥାତ୍ ତାଙ୍କର ବ୍ରହ୍ମଲୋକରେ ସେଇ ବୈକୁଣ୍ଠ ଭୁବନରେ ସେ ଯାଇକି ରହିଲେ।
ଯେ ଧର୍ମ ସଂସାର ରଖିବ ସେ କାହୁଁ ଶରଣ ପଶିବ। ସେ କଥା କହ ମୁନିବର ଆମ୍ଭ ସଂଶୟ ହେଉ ଦୂର। ଆତ୍ମାର ମାୟା ଯୋଗ ବଳେ ବିହରେ ଅବନୀ ମଣ୍ଡଳେ। ତାର ମହିମା ଶୁଣି ନିତ୍ୟେ ତସ ନ ଲଭେ ଆମ୍ଭ ଚିତେ। ଜିହ୍ୱା ଯେସନେ ସୁଧାରସେ ପିବନ୍ତେ ନୁହଇ ସନ୍ତସେ। ଅନନ୍ତ ରୂପ ଥାଇ ହରି ବାହ୍ୟ ଅନ୍ତରେ କର୍ମ କରି। ଏମନ୍ତେ ନୈମିଷ ବନସ୍ତେ ସକଳ ମୁନିଙ୍କ ଗ୍ରତେ। ଶୌନକ ଆଦି ମୁନିଗଣେ, ଶୌନକ ଆଦି ମୁନିଗଣ ସେଇ ନୈମିଷା ବନସ୍ତରେ ଅରଣ୍ୟରେ ଯେ ପ୍ରଶ୍ନ କଲେ ଜଣେ ଜଣେ ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ ସୁଜନ ଜନଙ୍କର ହିତେ କହଇ ଜଗନ୍ନାଥ ଦାସେ। ଏ ଘୋର ଭାବ ଦୁସ୍ତରରୁ ଉଦ୍ଧର ବାଞ୍ଛା କଳ୍ପତରୁ। ସେଇ ଭକ୍ତ କବି ଜଗନ୍ନାଥ ଦାସ ଏଠାରେ କହୁଛନ୍ତି, ଶୌନକ ଆଦି ମୁନିଗଣ ଯେଉଁ ସବୁ ପ୍ରଶ୍ନ ଜଣେ ଜଣେ କରି କରିଛନ୍ତି, ନିର୍ମଳ ବିଷ୍ଣୁର ଚରିତ, ସେଇ ବିଷ୍ଣୁଙ୍କର କୃଷ୍ଣଙ୍କର ଚରିତ ଯାହା ଏ ଭବ ସଂସାରର ମୁକ୍ତିର ମାର୍ଗ ଦେଖେଇବ, ଏ ମାୟା ମୋହ ବନ୍ଧନର ମୁକ୍ତି ଆଡ଼କୁ ଆପଣଙ୍କ ମୋକ୍ଷର ଦ୍ୱାର ଆଡ଼କୁ ନେଇଯିବ, ସେଇ କଥା ଗୁଡ଼ିକ ଜଗନ୍ନାଥ ଦାସ ଏଇ ଭାଗବତ ମାଧ୍ୟମରେ ଆମ୍ଭମାନଙ୍କ ସମ୍ମୁଖରେ ସେ ଉପସ୍ଥାପନ କରିଛନ୍ତି। ଆପଣ ଏଗୁଡ଼ିକୁ ଯଦି ଶ୍ରବଣ କରୁଛନ୍ତି, ନିଶ୍ଚିତ ଆପଣ ଦିବ୍ୟ ଜ୍ଞାନ ପ୍ରାପ୍ତ କରିବେ। ଯେଉଁ ଜ୍ଞାନ ପ୍ରାପ୍ତ କରିବା ପାଇଁ ବର୍ଷ ବର୍ଷ ସାଧନା କରିବା ପାଇଁ ପଡ଼େ, ତପସ୍ୟା କରିବା ପାଇଁ ପଡ଼େ, ତେବେ ଯାଇକି ସେଇ ଅନୁଭବ ଆମକୁ ପ୍ରାପ୍ତ ହେଇଥାଏ, ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଥାଏ। କିନ୍ତୁ ଆପଣ ଯଦି ଏହି ଭାଗବତଟିକୁ ଆପଣ ପଢ଼ୁଛନ୍ତି, ଶ୍ରବଣ କରୁଛନ୍ତି, ସେଇ ଦିବ୍ୟ ଜ୍ଞାନ ଆପଣଙ୍କୁ ହଜାର ହଜାର ବର୍ଷ ତପସ୍ୟା କରିବା ପାଇଁ ପଡ଼ିବ ନାହିଁ, ସାଧନା କରିବା ପାଇଁ ପଡ଼ିବ ନାହିଁ। ଏହି ଭାଗବତରୁ ଆପଣ ପ୍ରାପ୍ତ କରିବେ, ଆପଣଙ୍କର ଜୀବର ମୋକ୍ଷର କାରଣ ହେବେ ଏବଂ ଏ ସଂସାରର ବନ୍ଧନରୁ ଆପଣ ମୁକ୍ତି ହେଇଯିବେ। ଅନ୍ୟମାନଙ୍କୁ ମଧ୍ୟ ଆପଣ ମୁକ୍ତି ମୋକ୍ଷର ଦ୍ୱାର ଦେଖେଇ ପାରିବେ। ନିଶ୍ଚିତ ଦର୍ଶକ ବନ୍ଧୁ, ଆଜିର ଆମେ ପ୍ରଥମ ଅଧ୍ୟାୟ ସମାପ୍ତ କଲୁ। ଇତି ଶ୍ରୀ ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ନୈମିଷୀୟାପାଖ୍ୟାନେ ଋଷି ପ୍ରଶ୍ନ ନାମେ ପ୍ରଥମାଧ୍ୟାୟଃ। ଆପଣ ନିଶ୍ଚିତ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆମ ଘର ଭାଗବତ ଟୁଙ୍ଗିରେ ନିଶ୍ଚିତ ଆପଣ ଶ୍ରବଣ କରନ୍ତୁ, ଅନ୍ୟମାନଙ୍କୁ ଶ୍ରବଣ କରିବାର ସୌଭାଗ୍ୟ ପ୍ରଦାନ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ସେୟାର କରି ଏବଂ ଆପଣଙ୍କର ଜ୍ଞାତି କୁଟୁମ୍ବମାନଙ୍କୁ ଜଣାଇ। ଜୟ ଜଗନ୍ନାଥ। ହରି ଓମ୍।